ମୋର ଭୁଲ ହେଇଯାଇଛି ରାଜବୀର, ଯଦି ସମ୍ଭବ ହବ ତାହେଲେ ମୋତେ କ୍ଷମା କରିଦେବ। କିନ୍ତୁ ଏକଥା ବି ମୁଁ ତମକୁ କହିଦେବାକୁ ଚାହୁଁଛି ଯେ ଅନି, ଆନ୍ୟା ଆଉ ଆୟନ ଭିତରେ ମୁଁ କେବେ କିଛି ବି ଫରକ ଦେଖିନି। ସେ ତିନି ଜଣ ଯାକ ମୋ ପାଇଁ ସମାନ, ମୋ ନିଜ ଛୁଆଙ୍କ ଭଳି। କିନ୍ତୁ ଆୟନ ଆଜି ଯେଉଁଭଳି ଭାବେ ହଜି ଯାଇଥିଲା, ବା ସିଧା ସିଧା କହିବାକୁ ଗଲେ ତାକୁ ହଜାଇ ଦିଆଯାଇଥିଲା, ଆଉ ଯେଉଁଭଳି ଅବସ୍ଥାରେ ସିଏ ମଲ୍ଲିକାକୁ ମିଳିଲା, ଏଇଟା କୌଣସି ସଂଯୋଗ ହେଇନପାରେ। ଇଏ ଗୋଟେ ବୁଝି ବିଚାରି କରାଯାଇଥିବା ବହୁତ ବଡ଼ ଚାଲ। ଆଉ ଆମେ ଦି ଜଣ ଭଲ ଭାବେ ଜାଣିଛେ ୟା ପଛରେ କାହାର ହାତ ଅଛି।
ରୋଶନୀ, ଯଦି ତମର ଇଶାରା ମଲ୍ଲିକାଙ୍କ ଆଡ଼କୁ ହେଇଥାଏ ତାହେଲେ ହେଇପାରେ ସେ ଏସବୁ କରିପାରନ୍ତି। କିନ୍ତୁ ଯେତେବେଳେ ତମେ ଜାଣିଛ କି ଆମେ ଦୁଇ ଜଣ ଆୟନର ଶତ୍ରୁମାନଙ୍କ ସହିତ ଘେରି ହେଇକି ରହିଛେ, ସେତେବେଳେ ତମକୁ ଟିକେ ଅଧିକା ଯତ୍ନବାନ ହେବାର ଥିଲା।
ହଁ ରାଜବୀର, ସେଇଥିପାଇଁ ତ କହୁଛି ମୋର ଭୁଲ ହେଇଯାଇଛି।
ନାଇଁ ରୋଶନୀ, ମୋ ରାଗ ଏଇଥିପାଇଁ ଯେ ସବୁ ଜାଣିବା ପରେ ବି ତମେ ଦାୟିତ୍ୱହୀନତା ଦେଖେଇଲ। ରୋଶନୀ, ଆଜି କଥା ଆୟନର ଥିଲା, କାଲିକି ଅନ୍ୟାନ୍ୟ ଉପରେ ବି ହେଇପାରେ। ତମକୁ ମା ହିସାବରେ ଅଧିକା ଦାୟିତ୍ୱବାନ ହେବା ଦରକାର। ମୁଁ ଜାଣିନି ରୋଶନୀ, ଆୟନ ମଲ୍ଲିକାଙ୍କୁ ଏମିତି କୋଇନ୍ସିଡେଣ୍ଟଲି ମିଳିଲା କି ଏଇଟା ତାଙ୍କର ଗୋଟେ ଷଡ଼ଯନ୍ତ୍ର ଥିଲା। କିନ୍ତୁ ଆଜି ପରଠୁ ତାଙ୍କୁ ମୋ ଉପରେ ଦୟା ଦେଖିବାର ଗୋଟେ ମୌକା ମିଳିଗଲା। ଆଉ ମୁଁ ଚାହେଁନି ସେ ମୋ ଉପରେ ଦୟା ଦେଖାନ୍ତୁ କି ମୋ ପୁଅ ପାଖକୁ ଆସି ତା ସହିତ ସମ୍ପର୍କ ଯୋଡ଼ନ୍ତୁ।
ଜାଣେ, ଆଉ ମୁଁ ବି ତମକୁ କଥା ଦଉଛି ରାଜବୀର, ଆଗକୁ ଏଭଳି ଭୁଲ ଆଉ କେବେ ବି ହବନି। ଆଉ ଯଦି ବା ମଲ୍ଲିକା ଆଗକୁ ଏମିତି କିଛି ଚାଲ ଚଲେଇବା ପାଇଁ ଚେଷ୍ଟା କରେ, ତାହେଲେ ମୁଁ ତମକୁ କଥା ଦଉଛି, ମୁଁ ତାକୁ ତା ଚାଲରେ କେବେ ବି ଜିତିବା ପାଇଁ ଦେବିନି। ମୁଁ ଜାଣିଛି ଆୟନ ଆଜି ହଜି ନଥିଲା, ବରଂ ତାକୁ କିଡନାପ କରାଯାଇଥିଲା। ସେ କିଡନାପ ଆଉ କେହି ନୁହେଁ, ବରଂ ତୁ କରିଥିଲୁ ମଲ୍ଲିକା, ତୁ।
ବହୁତ ବେଇଜ୍ଜତି ଆଉ ବହୁତ ଅପମାନ ସହିଗଲି ମୁଁ। ସମସ୍ତଙ୍କ ସାମ୍ନାରେ ରୋଶନୀ ମତେ ନିଚା ଦେଖେଇଲା। ମୋର ଏତେ ଶକ୍ତି ଥାଇ ବି ମୁଁ ତାର କିଛି ବି କରିପାରିଲିନି। ଆଜି ପର୍ଯ୍ୟନ୍ତ ମୁଁ ମୋର ଯେତେ ବି କାଳୀ ଶକ୍ତି ପ୍ରୟୋଗ କରିସାରିଲିଣି, ସେ ସବୁକୁ ସେ ବିଫଳ କରିଦଉଛି। କୋଉ ଗୋଟାଏ ଥର ବି ମୁଁ ତା ଉପରେ ଭାରି ପଡ଼ିପାରିଲିନି। ନାଇଁ, ମୁଁ ଏ ଅପମାନ ସହି ପାରିବିନି। ଆଜି ଅମାବାସ୍ୟା ରାତି, ଆଉ ଆଜି ଭଳି ରାତିରେ ମୋ ଶକ୍ତି ଚରମ ସୀମାରେ ପହଞ୍ଚିବ। ଆଜି ମୁଁ କେବେ ଚୁପ୍ ରହିବିନି। ଆଜି ମୁଁ ସେ ତିନି ପିଲା ଅନି, ଆନ୍ୟା ଆଉ ଆୟନ, ଏ ତିନି ଜଣ ଯାକୁ ମୁଁ ମୋ କାଳୀ ଶକ୍ତି ଜାଲରେ ଫସେଇବି। ସେ ତିନି ଜଣ ଯାକୁ ମୁଁ ମୋର ବଶ କରିନେବି। ତାଙ୍କର ପ୍ରତିଟି ନିଶ୍ୱାସ, ପ୍ରତିଟି ପାହୁଣ୍ଡା ଓ ପ୍ରତିଟି ଚାଲିଚଳନ ସବୁ କିଛି ମୋ ଇଚ୍ଛାରେ ହବ। ଆଉ ଯେତେବେଳେ ତିନି ପିଲା ଯାକ ମୋ ଇଶାରାରେ ନାଚିବାକୁ ଆରମ୍ଭ କରିବେ, ସେତେବେଳେ ରାଜବୀର, ତମର ସବୁ ଗର୍ବ, ଅହଙ୍କାର, ଦମ୍ଭ ସବୁ କିଛି ମାଟିରେ ମିଶିଯିବ, ସବୁ କିଛି।